ବନ୍ଧୁଗଣ, ଭୁଲରେ ବି ଏଇ ପାଞ୍ଚ ଜଣଙ୍କୁ କେବେ ଘରକୁ ଡାକନ୍ତୁ ନାହିଁ। ନମ୍ବର 1, ଡହରା ଚରିତ୍ର ବ୍ୟକ୍ତି, ଅର୍ଥାତ୍ ଯେଉଁମାନେ ଆପଣଙ୍କ ସାମ୍ନାରେ ପ୍ରଶଂସା କରିଥାନ୍ତି, କିନ୍ତୁ ପଛପଟେ ଅନ୍ୟ ଆଗରେ ଆପଣଙ୍କର ନିନ୍ଦା କରିଥାନ୍ତି। ଏମାନେ ବହୁତ କ୍ଷତିକାରକ ଅଟନ୍ତି। ଏହିଭଳି ଲୋକମାନେ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସାମ୍ନାରେ ଭଲେଇ ହୁଅନ୍ତି। ଏମାନେ ଆପଣଙ୍କର ଉନ୍ନତି କେବେ ବି ସହିପାରନ୍ତି ନାହିଁ ଏବଂ ଆପଣଙ୍କୁ ତଳକୁ ଟାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ଏମାନଙ୍କୁ ଘରକୁ ଡାକିବା ଦ୍ୱାରା ନିଜର କ୍ଷତି ହୋଇଥାଏ। ନମ୍ବର 2, ଚରିତ୍ରହୀନ ବ୍ୟକ୍ତି। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁମାନଙ୍କର ଚରିତ୍ର ଠିକ୍ ନାହିଁ, ସେମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନଙ୍କର ସବୁବେଳେ ଅନ୍ୟ ମହିଳାମାନଙ୍କ ଉପରେ ନଜର ରହିଥାଏ। ଏଥିସହିତ ଏହି ବ୍ୟକ୍ତିମାନଙ୍କ ପାଇଁ ନିଜ ପରିବାରର ମାନସମ୍ମାନ ହାନି ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ହେଲେ ବି ଏହି ଚରିତ୍ର ବ୍ୟକ୍ତିମାନଙ୍କୁ ନିଜ ଘରକୁ କେବେ ଡାକନ୍ତୁ ନାହିଁ ବା ନିଜ ପରିବାରର ଲୋକଙ୍କ ସହ ମିଶିବାକୁ ଦିଅନ୍ତୁ ନାହିଁ। ନମ୍ବର 3, ଦୁଷ୍ଟ ବ୍ୟକ୍ତି। ଯେଉଁମାନେ ଭଲ କାର୍ଯ୍ୟ କରିନଥାନ୍ତି, ସର୍ବଦା ଅନ୍ୟର ଅମଙ୍ଗଳ ଚାହିଁଥାନ୍ତି, ଚୋରି ଡକାୟତରେ ଲିପ୍ତ ରହିଥାନ୍ତି, ଏମାନଙ୍କୁ ନିଜ ଘରକୁ କେବେ ହେଲେ ଡାକନ୍ତୁ ନାହିଁ। ଏମାନେ ଘରକୁ ଆସିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଗୃହ ତ୍ୟାଗ କରିଦିଅନ୍ତି। ତେଣୁ ନିଜର ମଙ୍ଗଳ ଚାହୁଁଥିଲେ ଦୁଷ୍ଟ ଚରିତ୍ର ବ୍ୟକ୍ତିମାନଙ୍କୁ ନିଜ ଘରକୁ କେବେ ଡାକନ୍ତୁ ନାହିଁ। ନମ୍ବର 4, ନୀଚ ବ୍ୟକ୍ତି। ଯେଉଁମାନେ ଅଭଦ୍ର ଏବଂ ଅଶିକ୍ଷିତ ହୋଇଥାନ୍ତି, ଯେଉଁମାନଙ୍କୁ ସଂସ୍କାର ଏବଂ ଶିଷ୍ଟାଚାର କ'ଣ ଜଣା ନଥାଏ, ଏମାନଙ୍କ ପାଖରେ ଥିବା କୁସଂସ୍କାର ପରିବାରର ସଦସ୍ୟମାନଙ୍କ ଉପରକୁ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏହି ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିବା ଦରକାର। ନମ୍ବର 5, ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁମାନେ ବିନା କାରଣରେ ଅନ୍ୟକୁ କଷ୍ଟ ଦେଇ ନିଜେ ଖୁସି ଅନୁଭବ କରୁଥାନ୍ତି, ଅନ୍ୟକୁ ଛଳନା ପ୍ରତାରଣା କରିଥାନ୍ତି, ସେମାନଙ୍କଠାରୁ ନିଜେ ଏବଂ ନିଜର ପରିବାରକୁ ଦୂରେଇ ରଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ କୌଣସି ପରିସ୍ଥିତିରେ ଏହି ପାଞ୍ଚଟି ଚରିତ୍ର ବିଶିଷ୍ଟ ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।